ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକା ଗୋଲାପ ମଞ୍ଜରୀ କରଙ୍କ ସହିତ ଆଳାପ, କବି ବିଦେଶୀ ନାୟକଙ୍କ କବିତା ବୋଉ ଏବଂ ଗାଳ୍ପିକ ତପନ ମହାପାତ୍ରଙ୍କ ଗଳ୍ପ ଦିଦି। ଓଡ଼ିଆ ସାରସ୍ୱତ ଜଗତରେ ସାହିତ୍ୟିକା ଗୋଲାପ ମଞ୍ଜରୀ କରଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଗଳ୍ପ, କବିତା ବ୍ୟତୀତ ଓଡ଼ିଆ ସାରସ୍ୱତ ଜଗତରେ ଯେଉଁ କେତେଜଣ ପ୍ରତିଷ୍ଠିତ ଔପନ୍ୟାସିକା ରହିଛନ୍ତି, ସେମାନଙ୍କ ମଧ୍ୟରୁ ସାହିତ୍ୟିକା ଗୋଲାପ ମଞ୍ଜରୀ କର ଅନ୍ୟତମ। ତେବେ ଆସନ୍ତୁ ଆଜିର ଆଳାପରେ ଭେଟିବା ସାହିତ୍ୟିକା ଗୋଲାପ ମଞ୍ଜରୀ କରଙ୍କୁ।
ସାହିତ୍ୟିକା ଗୋଲାପ ମଞ୍ଜରୀ କର 1949 ମସିହା ଜାନୁଆରୀ 1 ତାରିଖରେ ସୁକିନ୍ଦା ଯାତପୁର ଗ୍ରାମରେ ପିତା ଦୟାନିଧି ବଡ଼ପଣ୍ଡା ଓ ମାତା ମାଳତୀ ଦେବୀଙ୍କ କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ। ଉପଯୁକ୍ତ ପରିବେଶରେ ଯେପରି ଚାରାଟି ଅଙ୍କୁରୋଦ୍ଗମ ହୋଇ ତାର ଶାଖା ପ୍ରଶାଖା ପ୍ରସାରିତ କରିପାରେ, ସେହିପରି ପିଲାବେଳେ ନିଜ ଗ୍ରାମ୍ୟ ଜୀବନର ପ୍ରାକୃତିକ ପରିବେଶର ଶୋଭାରାଜି ଓ ନିଜ ପରିବାର ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କ ଭିତରେ ଏକ ଲେଖକର ଚାରାଟି ଅଙ୍କୁରୋଦ୍ଗମ ହୋଇପାରିଥିଲା।
ମୋର ଯେଉଁ ଗାଁ ସୁକିନ୍ଦା, ସେ ଗୋଟେ ଅଦ୍ଭୁତ ସୁନ୍ଦର ଗାଁ। ସେ ଗାଁ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଗାଁ। ସେ ଗାଁର ପ୍ରକୃତି ମାନେ ଅତି ମନୋରମ। ଆମର ପୂର୍ବ ଦିଗରେ ଗୋଟେ ସୁନାଝରି ପାହାଡ଼ ଥିଲା, ଯେଉଁଥିରେ କି ସୂର୍ଯ୍ୟ ଉଦୟ ହୁଏ। ଆଉ ବୋଧହୁଏ କୌଣସି କବି ସେ ପାହାଡ଼ର ନାଁ ଦେଇଥିବେ ସୁନାଝରି, କାରଣ ସେଇଠୁ ସୁନାର କିରଣ ସବୁ ଝରି ପଡ଼େ। ଆଉ ପଛପଟରେ ଗୋଟେ ନୀଳଗିରି ଗୋଟେ ପର୍ବତମାଳା ଥିଲା। ଆଉ ଶାଳ, ପିଆଶାଳ, ଅସନ, କୁରୁମ, ଭୂଇଁ ଗୋରୁଆ, ସୁନାରୀ, ଯେଉଁ କାଠ ଚମ୍ପା, ଏଇସବୁ ଗଛ ପତ୍ର, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଏଇସବୁ ଦେଖି ଦେଖି ମୁଁ ବଡ଼ ହେଇଛି। ହୁଏତ ସେଗୁଡ଼ାକ ଦେଖିବା ଭିତରେ କେଉଁଠି ଗୋଟେ ସୃଜନଶୀଳତାର ଚାରା ମୋ ଭିତରେ ରୋପି ହେଇଯାଇଥିଲା। ଆଉ ତେଣୁ ମୁଁ ମୋ ଭିତରେ ପ୍ରକୃତି ସବୁବେଳେ ଜୀବନ୍ତ ରହିଥିଲା ଏବଂ ପ୍ରକୃତିକୁ ମୁଁ ଏପର୍ଯ୍ୟନ୍ତ ମଧ୍ୟ ସେତିକି ଭଲ ପାଏ। ତେଣୁ ମୋର ଘର ଚାରିଆଡ଼ କେବଳ ଗଛ ହିଁ ଗଛ। ମୋର ପ୍ରକୃତିରେ ଆମ ଘରେ ମୋ ବଡ଼ ଭାଉଜ ଯିଏ, ସିଏ ହିନ୍ଦୀ, ବଙ୍ଗଳା, ଇଂଲିଶ ସବୁ ପଢ଼ୁଥିଲେ ଏବଂ ବଙ୍ଗଳାର ଯେତିକ ଶରତଚନ୍ଦ୍ର, ବଙ୍କିମଚନ୍ଦ୍ର, ରବୀନ୍ଦ୍ରନାଥ, ସେମାନଙ୍କର ଗପ ସବୁ ମୋତେ କହୁଥିଲେ। ତେଣୁ ସେଇ ସବୁ ଯେଉଁ ଗପ ଶୁଣି ଶୁଣି ମୋ ଭିତରେ ଗୋଟେ ଗପ ଲେଖିବାର ପ୍ରବଣତା ହୁଏତ ସୃଷ୍ଟି ହେଇଥିଲା। ତାପରେ ମୋ ମା' ମୋତେ ଯେଉଁ ପୁରାଣ, ତାପରେ ରାଧାନାଥ, ଫକୀରମୋହନ, ଗଙ୍ଗାଧର, ଏମାନଙ୍କର ସବୁ ଲେଖା ମୋତେ କହୁଥିଲା। ଆଉ ମୋ ବାପା ମୋତେ ପ୍ରତ୍ୟେକ ଦିନ ଖବରକାଗଜ ପଢ଼ିବାକୁ କହୁଥିଲେ। ଆଉ ମୋର ମନେ ଅଛି ଯେ ମାନସିଂ, ସଚି ରାଉତରାୟ, ଏମାନଙ୍କର ସବୁ କବିତା ମୋତେ ବାପା କହନ୍ତି ଶୁଣିବା ପାଇଁ। ମୁଁ ସେ କବିତାକୁ ଆବୃତ୍ତି କରି ତାଙ୍କୁ ଶୁଣାଉଥିଲି। ଏବଂ ମୁଁ ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ ଜବାହରଲାଲ ନେହେରୁ ଯେତେବେଳେ ମୃତ୍ୟୁବରଣ କରିଥିଲେ, ମୁଁ ତାଙ୍କର ମୃତ୍ୟୁରେ ପ୍ରଥମ କବିତାଟିଏ ଲେଖିଥିଲି, ରକ୍ତ ଗୋଲାପ। ତାପରେ ମୁଁ ଯେତେବେଳେ ନବମ ଶ୍ରେଣୀରେ ପଢ଼ିଲି, ସେତେବେଳେ ମୁଁ ଗୋଟେ ଉପନ୍ୟାସ ମନକୁ ମନ ଲେଖିଥିଲି। ତେଣୁ ଯେହେତୁ ମୁଁ ସେତେବେଳେ କାହ୍ନୁଚରଣ ମହାନ୍ତି, ବୀଣାପାଣି ମହାନ୍ତି, ବିଭୂତି ପଟ୍ଟନାୟକ, ବନଜ ଦେବୀ, ଏମାନଙ୍କର ସବୁ ଉପନ୍ୟାସ ପଢ଼ୁଥିଲି ଲୁଚେଇ ଲୁଚେଇ। ତେଣୁ ମୁଁ ନବମ ଶ୍ରେଣୀରେ ମୋର ଅପଟୁ ହାତରେ ଗୋଟେ ଉପନ୍ୟାସ ଲେଖିଦେଇଥିଲି। କିନ୍ତୁ ସେ ଉପନ୍ୟାସର ନାଁ ମୋର ମନେ ଅଛି ନା ମୁଁ ତା'ର ପାଣ୍ଡୁଲିପି ପାଇଛି। ସିଏ କୁଆଡ଼େ ହଜିଗଲା, କେଉଁଠି ରଦ୍ଦି ହେଇକରି ବିକ୍ରି ହେଇଯାଇଥିବ, ମୁଁ କହିପାରିବିନି। ତେଣୁ ଏଇସବୁ ଯେଉଁ ଛୋଟ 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 ଜିନିଷ ମୋ ଭିତରେ ପ୍ରବେଶ କରିଥିଲା, ହୁଏତ ସେଇଟା ଲେଖିବା ପାଇଁ ମୋତେ ପ୍ରେରଣା ଯୋଗାଇଥିଲା।
ସ୍କୁଲ ଜୀବନର ଛୋଟ ଛୋଟ କବିତା ଲେଖାରୁ ନିଜର ସାହିତ୍ୟ ସୃଜନୀ ଆରମ୍ଭ କରିଥିବା ଗୋଲାପ ମଞ୍ଜରୀ କର କଲେଜରେ ପଢ଼ିବା ସମୟରେ ଏକ ସାହିତ୍ୟମୟ ପରିବେଶ ପାଇ ଧୀରେ ଧୀରେ ନିଜର ଲେଖକ ସୃଜନୀର ପରିସରକୁ ବୃଦ୍ଧି କରିପାରିଥିଲେ ଓ ଗୋଟେ ଗୋଟେ ଗପ ଲେଖି ନିଜର ସାରସ୍ୱତ ଆତ୍ମବିଶ୍ୱାସକୁ ବୃଦ୍ଧି କରିଥିଲେ।
ମୁଁ ଯେତେବେଳେ ଶୈଳବାଳାରେ ପଢ଼ୁଥିଲି, ସେତେବେଳେ ଆମର ଶୈଳବାଳାରେ ଗୋଟେ ବରଗଛ ଥିଲା, ତା ମୁଣ୍ଡରେ ମୂଳରେ ଗୋଟେ ପିଣ୍ଡି ଥିଲା।
ସେ ପିଣ୍ଡି ଉପରେ ପ୍ରାୟ ଯେଉଁମାନେ ନୂଆ ନୂଆ, ଯେଉଁମାନେ ପୁରୁଣା, ସବୁ ଗପ କବିତା ସବୁ ଲେଖନ୍ତି ଏବଂ ଆଣିକି ପଢ଼ନ୍ତି। ତା ଭିତରେ ଆମର ଯେଉଁ ମାଳବିକା ରାୟ, ସ୍ନିଗ୍ଧା ମହାନ୍ତି, ଏମିତି ସବୁ ସେମାନେ ଥିଲେ। ସେମାନେ ଆସିକିରି ସବୁ ଗପ କବିତା ପଢ଼ନ୍ତି। ମୁଁ ନୂଆ ନୂଆ ପ୍ରି ୟୁନିଭର୍ସିଟିରେ ପଢ଼ୁଥାଏ। ସେତେବେଳେ ମୁଁ ଗାଁ ସ୍କୁଲରୁ ଯାଇଥାଏ, ତେଣୁ ବହୁତ କୁଣ୍ଠା ଜଡ଼ତା ଥାଏ। ତଥାପି ମୁଁ ତା ଦେହରେ କବିତା ତ ମୁଁ ପଢ଼େନି, ଗପ ପଢ଼େ। ଗପ ପଢ଼ିଛି, ତା ଦେହରେ ସମସ୍ତଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇଛି। ଟିକେ ଭିନ୍ନ ଧରଣର ଗପ ମୁଁ ଲେଖୁଥିଲି, ତେଣୁ ବଡ଼ମାନେ ବହୁତ ଆଶୀର୍ବାଦ କରିଛନ୍ତି, କିଏ କିଏ ମଧ୍ୟ ମୁହଁ ମୋଡ଼ିଛନ୍ତି। ତେଣୁ ସେଇଠୁ ମୋର ମାନେ ଗାଳ୍ପିକା ଜୀବନର ଆରମ୍ଭ। କିନ୍ତୁ ତାକୁ ମୁଁ ପ୍ରକାଶ କରିବାକୁ କାହାକୁ ଦେଇନଥିଲି। ମୋର ଗୋଟିଏ ଗପ ସେ ପ୍ରି ୟୁନିଭର୍ସିଟିରେ ପଢ଼ିଲା ବେଳେ 1965 ମସିହାରେ, ସେତେବେଳେ କିଏ ଗୋଟିଏ ମୋର ସାଙ୍ଗ ବୋଧେ ନେଇକରି ତାକୁ ଛପିବାକୁ ଦେଇଥିଲା ଏବଂ ସେଇଟା ଆସନ୍ତାକାଲି, ସେତେବେଳେ ତ ବହୁତ ପ୍ରତିଷ୍ଠିତ ପତ୍ରିକା ଥିଲା, ସେଥିରେ ସେ ଗପଟି ବାହାରିଥିଲା। ସେ ଗପଟିର ନାଁ ହେଉଛି ଆଖି। ସେଇଟା ବି ମୁଁ ଭୁଲି ଯାଇଥିଲି, ପରେ ପରବର୍ତ୍ତୀ କାଳରେ ସେଇଟା ମନେ ପଡ଼ିଲା। ତେଣୁ ସେଇ ଗପଟି ମୋର ପ୍ରଥମ ଗପ ଆସନ୍ତାକାଲି ବାହାରିଥିଲା ଏବଂ ଆସନ୍ତାକାଲି ପରି ଗୋଟେ ସମ୍ଭ୍ରାନ୍ତ ପତ୍ରିକାରେ ସେ ଗପ ବାହାରିବା ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଥିଲି, ଅଭିଭୂତ ହେଇଥିଲି ଏବଂ ନିଜକୁ ମାନେ ମୋର ନିଜର ସାମର୍ଥ୍ୟ ଉପରେ କିଛିଟା ଆସ୍ଥା ଆସିଯାଇଥିଲା।
ପାହାଚ ପରେ ପାହାଚ ଚଢ଼ିବା ପରି ସ୍କୁଲରେ ପଢ଼ିବା ସମୟରେ ଛୋଟ ଛୋଟ କବିତା, କଲେଜରେ ପଢ଼ିବା ସମୟରେ ଗପ ଏବଂ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ସମୟରେ ଉପନ୍ୟାସ ଲେଖି ନିଜର ସାରସ୍ୱତ ଜୀବନକୁ ସୋପାନ ପରେ ସୋପାନ ଦେଇ ଓଡ଼ିଆ ସାରସ୍ୱତ ଜଗତରେ ସାହିତ୍ୟିକା ଗୋଲାପ ମଞ୍ଜରୀ କର ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ।
ମୁଁ ବାଣୀ ବାହାରେ ଯେତେବେଳେ ପଢ଼ିଲି, ବାଣୀ ବାହାରେ ପଢ଼ିଲା ପରେ ମୋର ବାଣୀ ବିକାଶ ଯେଉଁ ପତ୍ରିକା ବାହାରେ ବାଣୀ ବାହାରରୁ, ସେଥିରେ କିଛି ବାହାରିଥିଲା। ତାପରେ ସେମିନାରରେ କହିବା ସେଗୁଡ଼ାକ ଟିକେ ଟିକେ କରୁଥିଲି। ତାପରେ ମୋର ବାଣୀ ବିହାରରେ ପଢ଼ିଲା ବେଳେ ମୋର ସିକ୍ସଥ ଇୟରରେ ମୋର ବାହାଘର ହେଇଗଲା। ମୋର ବାହାଘର ହେଲା ସୁଭାଷ ଚନ୍ଦ୍ର କର, ସିଏ ଗୀତିକାର ଥିଲେ ଆକାଶବାଣୀର। ତେଣୁ ତାଙ୍କ ସଂସ୍ପର୍ଶରେ ଆସିବା ପରେ ମୋର ଯେଉଁ ଲେଖିବାର ପ୍ରବଣତାଟା ଅଧିକ ବଢ଼ିଲା। କିନ୍ତୁ ପ୍ରକାଶ ମୁଁ କରୁନଥିଲି, ପ୍ରକାଶ କରିବାକୁ ମୁଁ ଚାହୁଁନଥିଲି ବା ଜାଣିପାରୁନଥିଲି, ସେ ଯାହା ହଉ। ତାପରେ ମୁଁ ପଢ଼ିଲି, MA ପରୀକ୍ଷା ଦେଲି। ସେତେବେଳକୁ ମୋର ଗୋଟେ ପୁଅ ହେଇଥିଲା, ପ୍ରଥମ ପୁଅଟି ମୋର ହେଇଥିଲା। ତେଣୁ ମୁଁ ପ୍ରଥମେ ଯେଉଁ ବର୍ଷ ମୋର ପରୀକ୍ଷା ଦେବା କଥା 71 ମସିହାରେ ମୁଁ ଦେଇପାରିନଥିଲି। ଦ୍ୱିତୀୟ ଥର 72 ମସିହାରେ ମୁଁ ପରୀକ୍ଷା ଦେଲି, MA ପରୀକ୍ଷା ଦେଲି ଏବଂ ଫାର୍ଷ୍ଟ କ୍ଲାସ୍ ବି ପାଇଲି। କିନ୍ତୁ ତାପରେ ମୁଁ ଆଉ ଚାକିରି କରିବି କି କ'ଣ କରିବି କି ଲେଖିବି, ଏସବୁ ବିଷୟରେ ମୁଁ ଆଉ କିଛି ଭାବି ପାରିଲିନି, କାରଣ ସଂସାର ଚକ ମୋତେ ପେଶୁଥିଲା ବାରମ୍ବାର। ଆଉ ତା ଭିତରେ ମୋର ଏଇ ଯେଉଁ ଗପ ଲେଖିବାର ଯେଉଁ ମାନେ ସୃଜନ ମନସ୍କତା, ସିଏ ପେଶି ହେଇଯାଉଥିଲା। ତେଣୁ ବହୁତ ଦିନ ଚାଲିଗଲା। ଯେଉଁ 80 ମସିହା ବେଳକୁ ମୁଁ ପୁଣି ଲେଖିଲି। 80ରୁ 83 ମସିହାରେ ମୋର କିଛି କିଛି ଗପ ପ୍ରକାଶିତ ହେଲା, ବହୁତ ପତ୍ରିକାରେ ସବୁ ପ୍ରକାଶିତ, ପ୍ରତିଷ୍ଠିତ ପତ୍ରିକାରେ ସବୁ ପ୍ରକାଶିତ ହେଲା। କିନ୍ତୁ ତାପରେ 93 ମସିହାରେ ମୁଁ ଚାକିରି କରିବା ଅବସ୍ଥାରେ ଗୋଟେ ଥର ଗୋଟେ ଗପ ମୁଁ ସମ୍ପୂର୍ଣ୍ଣ କଲି, କାରଣ ଗୋଟିଏ ଗପ ମୁଁ ଲେଖିଲେ ତାକୁ ମୁଁ ଶେଷ କରିପାରେନି। 93 ମସିହାରେ ହଠାତ୍ ଗୋଟେ ଗପ ମୁଁ ଶେଷ କଲି ଏବଂ ସେଟାକୁ ସୁଚରିତାକୁ ପଠେଇଲି। ସୁଚରିତାରେ ସେଇଟା ପ୍ରକାଶିତ ହେଲା। ପ୍ରକାଶିତ ହେଲା ପରେ ମୋ ଭିତରେ ଆସିଲା ଯେ ମୁଁ ଲେଖିପାରିବି, ଏଇ ଯେଉଁ ଆତ୍ମବିଶ୍ୱାସ ଆସିଲା। ମୁଁ ତାପରେ ଗୋଟିଏ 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 ଗପ ଲେଖିଲି ଏବଂ ମୋତେ 96 ମସିହାରେ ସୁଚରିତାରୁ ପ୍ରଥମ ପୁରସ୍କାର ମିଳିଲା, ସୁପ୍ରୀତି ଦେବୀ ଗନ୍ତାୟତ ପୁରସ୍କାର ମିଳିଲା, ଯେଉଁଟାକି ନୂଆ ଲେଖିକାମାନଙ୍କୁ ମିଳିଥାଏ। ସେଇ ଯେଉଁ 96 ମସିହାରେ ମୁଁ ପାଇଲି ପୁରସ୍କାର ଏବଂ ସେଇ ସମୟରେ ମୁଁ ଓଡ଼ିଶା ଲେଖିକା ସଂସଦର ସଭାପତି ବୀଣାପାଣି ମହାନ୍ତି, ଯିଏକି ମୋର ମୁଁ ପଢ଼ିଲା ବେଳେ ସେ ଲେକ୍ଚରର ଥିଲେ, ମୋର ଡାଇରେକ୍ଟ ନଥିଲେ ମଧ୍ୟ, ସିଏ ମୋତେ ଓଡ଼ିଶା ଲେଖିକା ସଂସଦର ସଭ୍ୟା କରିନେଲେ। ତେଣୁ ସେଇ ଯେଉଁ ଓଡ଼ିଶା ଲେଖିକା ସଂସଦର ସଭ୍ୟାପଦ ଏବଂ ସୁପ୍ରୀତି ଦେବୀ ଗନ୍ତାୟତ ପୁରସ୍କାର ମୋ ଜୀବନକୁ ଗୋଟେ ନୂଆ ମୋଡ଼ ଦେଲା। ମୁଁ ସାହିତ୍ୟ ମନସ୍କ ହେଲି।
ଏହିପରି ଭାବରେ ନିଜର ସାରସ୍ୱତ ସାଧନାକୁ ସୁଦୃଢ଼ କରି ସେ ପାଦେକୁ ପୃଥ୍ୱୀ, ତୁମେ ଅଛ ବୋଲି, ପ୍ରତିମୁଖ୍ୟ, କେବେ କେବେ ଈଶ୍ୱର, ଗୋଟିଏ ହତ୍ୟା ସମ୍ପର୍କରେ, ଛାୟାବିମ୍ବ, ଏନ୍ତୁଡ଼ିରୁ ଏପର୍ଯ୍ୟନ୍ତ, ପଲକେ ସ୍ୱପ୍ନ, ଅହିର ଭୈରବ, ଉତ୍ତୀର୍ଣ୍ଣ ଅନ୍ଧାର, ଶ୍ରେଷ୍ଠ ଗଳ୍ପ, କାନଭାସ୍ ନାମକ ପୁସ୍ତକମାନ ରଚନା କରି ଓଡ଼ିଆ ସାରସ୍ୱତ ଜଗତରେ ଜଣେ ପ୍ରତିଷ୍ଠିତ ସାହିତ୍ୟିକା ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ସମୟ ଗୋଟିଏ ଛୋଟ ବିରତିର। ବିରତି ପରେ କବି ବିଦେଶୀ ନାୟକଙ୍କ କବିତା ବୋଉ। ବିରତି ପରେ ସ୍ୱାଗତ। ଏବେ ଆସନ୍ତୁ ଶୁଣିବା ଏ ସପ୍ତାହର କବିତାରେ କବି ବିଦେଶୀ ନାୟକଙ୍କ କବିତା ବୋଉ।
ତୁ କେଉଁଠି ମୁଁ ଜାଣେନା, ତୁ କେଉଁଠି ମୁଁ ଜାଣେନା, ସ୍ୱର୍ଗ ନର୍କ ଭଳି ବିତର୍କିତ ଠିକଣାର ଉର୍ଦ୍ଧ୍ୱରେ ତୁ। ତୋ ବର୍ତ୍ତମାନ ଏତିକି ବୁଝାଉଛି, ତୋ କୋଳଠୁ ସ୍ୱର୍ଗ ବୋଲି କିଛି ନାହିଁ, ଏଠି ନର୍କ ତ ସବୁଠି। ତୁ ଯେଉଁଠି ଥା ସେଠୁ ତ ସ୍ୱର୍ଗ ହିଁ ଆରମ୍ଭ ବୋଉ, ସେଠୁ ତ ସ୍ୱର୍ଗ ହିଁ ଆରମ୍ଭ। 50ଟି ପାହାଚର ଅଙ୍କା ବଙ୍କା ପଥରେ ଯାହାକୁ ଭେଟୁଛି କେହି ବି ତୋ ପରି ନୁହନ୍ତି। ତୋ ଭଳି ପ୍ରେମଶିଳା ମହିୟସୀଟେ ଏଯାଏଁ ପାଉନି ବୋଉ। ଅନେକ ସ୍ମିତ ହସର ନାଲି ଓଠରେ ମୋ ଆୟୁଷକୁ ପଳ ପଳ ଖାଇଯାଉଥିବା ମାୟାବିନୀଙ୍କୁ ଭେଟିଛି, ହେଲେ ତୋ ପ୍ରେମିକାପଣ ଆଜି ଯାଏଁ ଅମଳିନ ବୋଉ, ଆଜି ଯାଏଁ ମହମହ ତୋ ଅପଢ଼ା ବର୍ଣ୍ଣବୋଧ। ତୋ ଗର୍ଭାଶୟ ବିଦାରି ଜନ୍ମ ନେଲି, ତୁ ବିଳପି ଉଠିଲୁ ଯନ୍ତ୍ରଣାରେ, ତଥାପି ହସିଲୁ ମୋତେ ଚୁମା ଦେଇ। ତୋ ବକ୍ଷ ସାଉଁଟି ଅମୃତ ଚୁମିଲି, ନଖରେ ରାମ୍ପୁଡ଼ି ବିଦୀର୍ଣ୍ଣ କଲି ତୋ ଯୌବନର ଅବଶେଷ। ତୁ ତଥାପି ମୁରୁକେଇଲୁ ମୋ ଓଠକୁ, ଆହୁରି ଜକେଇ ଦେଲୁ ତୋ ଛାତିରେ, ମୋତେ ପରମ ପ୍ରେମାସିକ୍ତ ନାମଟେ ଘୋଷେଇଲୁ ବୋଉ। କି ଚମକ ଥିଲା ସେ ଶବ୍ଦରେ, କି ମହକ ଥିଲା ସେ ପଦରେ, ମୁଁ ଆଜି ନୁହେଁ ତ ମୃତ୍ୟୁ ଯାଏଁ ଘୋଷୁଥିବି ବୋଉ ବୋଉ। ତୋ ଭଳି ତନ୍ମୟୀ ତପସ୍ୱିନୀ, ପରମ ପ୍ରଣୟିନୀ ଆଉ କିଏ ଅଛି ଯେ ମୁଁ ତାକୁ ତୋ ଆସ୍ଥାନରେ ବସେଇବି ଗୋ? ତଥାପି ତୁ ନିଜକୁ ଛାଡ଼ି ଚିହ୍ନେଇଲୁ ଅନେକଙ୍କୁ, ତଥାପି ତୁ ନିଜକୁ ଛାଡ଼ି ଚିହ୍ନେଇଲୁ ଅନେକଙ୍କୁ, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, ଭବାନୀ, ମୀରା, ରାଧା, ମୋନା, ସୋନା, ଡୋନା, ଏ ସମସ୍ତଙ୍କୁ। ମୋ ହାତ ଯୋଡ଼ି ପ୍ରଣାମ ଶିଖେଇଲୁ, ମୋ ହାତ ଯୋଡ଼ି ତୁ ପ୍ରଣାମ ଶିଖେଇଲୁ, ଦେବୀ କହି ମୁଣ୍ଡିଆ ମରେଇଲୁ, କହିଲୁ ଧନରେ ଏମାନେ ଈଶ୍ୱରୀ, ତୋଠୁ ବହୁତ ଉଚ୍ଚରେ। ହେଲେ ମୁଁ ତ ଦେଖୁଛି ତୋ ଛିଣ୍ଡା ପଣତର ପୁଣ୍ୟପୀଠରୁ ଖୁବ୍ ତଳେ ଏମାନଙ୍କର ଆସ୍ଥାନ, ସମ୍ଭବତଃ ସର୍ବନିମ୍ନରେ। ମୋ ଶୈଶବକୁ ସ୍ନେହାସିକ୍ତ କଲୁ, କୈଶୋରୀକୁ ଭରିଲୁ ମୁଠା ମୁଠା ସ୍ୱପ୍ନରେ, ଯୌବନକୁ ଦେଲୁ ମିଠା ମିଠା ଆଶ୍ଲେଷ, ଅଭିଷିକ୍ତ କଲୁ ପ୍ରେମରେ। ଯେଉଁ ପ୍ରେମ ମୋତେ ମିଳିଲା ସେସବୁ ତୋଠୁ ଭିନ୍ନ ଥିଲା ବୋଉ, ସେସବୁ ତୋଠୁ ଭିନ୍ନ ଥିଲା। ପ୍ରେମିକା କି ସୋହାଗିନୀ, ପ୍ରେମିକା କି ସୋହାଗିନୀ, ସ୍ୱପ୍ନମୟୀ କି ଅର୍ଦ୍ଧାଙ୍ଗିନୀ, ଯାହାକୁ ଦେଲି ମନ, ଯାହାକୁ ଦେଲି ମନ, ହୃଦୟ ଓ ଶରୀର, ସମସ୍ତେ ପଳ ପଳ ଲୁଟିଲେ ମୋତେ ଛଳନାର ଟିକିଲିରେ, ପ୍ରତାରଣାର ସିନ୍ଦୁରରେ, ସନ୍ଦେହ ଅବିଶ୍ୱାସର ଚୁଡ଼ିର ରୁଣଝୁଣରେ, ଆସକ୍ତିର ମାୟାଜାଲରେ ପଡ଼ି ମୁଁ ଖୁବ୍ ଛଟପଟ ହେଲି। କ୍ଷତାକ୍ତ ହେଲା ମୋ ହୃଦୟ, ଚିତ୍କାର କଲା ମୋ ଆତ୍ମା। ଏବେ ମୁଁ ବେଶ ଅନୁଭବ କରୁଛି, ଏବେ ମୁଁ ବେଶ ଅନୁଭବ କରୁଛି, ଏମାନେ ସବୁ ମାୟାବିନୀ, ରହସ୍ୟମୟୀ, ଖୁବ୍ ପ୍ରତିଶୋଧ ପରାୟଣୀ। ଏମାନଙ୍କ ସହ ସମୟ କାଟି ହୁଏ ସିନା, ଜୀବନ ଜିଇଁ ହୁଏ ନା ବୋଉ, ଜୀବନ ଜିଇଁ ହୁଏ ନା। ବୋଉ, ଏ ବୋଉ, ଶୁଣ, ମୁଁ ସମୟ ନୁହେଁ ଜୀବନ ଜିଇଁବାକୁ ଚାହେଁ। ମୁଁ ସମୟ ନୁହେଁ ଜୀବନ ଜିଇଁବାକୁ ଚାହେଁ। ମୁଁ ସଂଘର୍ଷ ନୁହେଁ ସମଝୋତା ନେଇ ବଞ୍ଚିବାକୁ ଚାହେଁ। ଆକର୍ଷଣ ନୁହେଁ ସମର୍ପଣ ଚାହେଁ। ବସ୍ତୁବାଦ ନୁହେଁ ବାସ୍ତବତା ଚାହେଁ। ଦୟା ନୁହେଁ ଦରଦ ଚାହେଁ। ମାୟା ନୁହେଁ ମମତା ଚାହେଁ। ମୁଁ ସଂଘର୍ଷ ନୁହେଁ ସମଝୋତା ନେଇ ବଞ୍ଚିବାକୁ ଚାହେଁ। ଆକର୍ଷଣ ନୁହେଁ ସମର୍ପଣ ଚାହେଁ। ବସ୍ତୁବାଦ ନୁହେଁ ବାସ୍ତବତା ଚାହେଁ। ଦୟା ନୁହେଁ ଦରଦ ଚାହେଁ। ଅନୁରୋଧ ନୁହେଁ ଅନୁରାଗର ଜୀବନ ଚାହେଁ ବୋଉ, ମୁଁ ଅନୁରାଗର ଜୀବନ ଚାହେଁ। କହ ମୋ ପଥର ଅବଶିଷ୍ଟାଂଶ, କହ ବୋଉ, ମୋ ପଥର ଅବଶିଷ୍ଟାଂଶ କ'ଣ ଏମିତି ଗୋଟେ ଭାବର ବିଭୋରତାରେ କଟେଇ ପାରିବି ନାହିଁ? କହ ବୋଉ, ମୋ ପଥର ଅବଶିଷ୍ଟାଂଶ କ'ଣ ଏମିତି ଗୋଟେ ଭାବର ବିଭୋରତାରେ କଟେଇ ପାରିବି ନାହିଁ? ବୋଉ, ଏ ବୋଉ, ଶୁଣ।
ସମୟ ଆଉ ଗୋଟିଏ ଛୋଟ ବିରତିର। ବିରତି ପରେ ଅଛି ଗାଳ୍ପିକ ତପନ ମହାପାତ୍ରଙ୍କ ଗପ ଦିଦି। ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଆସନ୍ତୁ ଶୁଣିବା ଏ ସପ୍ତାହର ଗପରେ ଗାଳ୍ପିକ ତପନ ମହାପାତ୍ରଙ୍କ ଗପ ଦିଦି।
ଗଳ୍ପ ଦିଦି। ଏହା ସାମାଜିକ ଅର୍ଥନୈତିକ ବିକାଶ ସହିତ ସମସ୍ୟାର ଏକ ସ୍ୱରୂପ। ଆମେ ଘର ଭିତରେ ବହୁତ କମ୍ ଲୋକ ଥାଇ ବି ପରସ୍ପରର କାମ ବା ସ୍ନେହ ସଦିଚ୍ଛା ପ୍ରତି ସଚେତନ ନ ହୋଇ ଅନ୍ୟ ଲୋକ ଉପରେ ନିର୍ଭର କରୁଛୁ। ଏମିତି ଏକ ସମସ୍ୟା ନେଇ ଏ ଗଳ୍ପ ଦିଦି, ଯାହାର ମୁଖ୍ୟ ନାୟିକା ଜଣେ କର୍ମଜୀବୀ ମହିଳା ଭାବେ ଘର ଭିତରକୁ ଆସିଛନ୍ତି, ଚିନ୍ତନ ଯାହାକୁ ଡାକି ଆଣିଛନ୍ତି ନିଜ ଘର କାମ କରିବା ପାଇଁ। ହାଁ ହାଁ କହି ବୋଉଙ୍କ ହାତଟାକୁ ଧରି ପକାଇଲେ ଚିନ୍ତନ। ଆଉ ଟିକକୁ କ'ଣ ଯେ ହୋଇଥାନ୍ତା, ବୋଉ ସେ ପାହାଚରୁ ପଡ଼ିଯାଇଥାନ୍ତା, ନେଡ଼ି କହୁଣି ଛିଡ଼ି ଯାଇଥାନ୍ତା, ହାଡ଼ଗୋଡ଼ ଭାଙ୍ଗି ଯାଇଥାନ୍ତା। ବୟସ ଯାହା, ପଡ଼ିଯାଇଥିଲେ ବିପଦ। ଗରଗର ହୋଇ କହି ପକାଇଲେ, ତତେ କେତେଥର କହିଛି ବୋଉ, ଯେତେବେଳେ ଉଠିବୁ ସତର୍କ ହୋଇ ଉଠିବୁ। ତୁ କ'ଣ ଭୁଲି ଯାଉଛୁ ଆଣ୍ଠୁ କଥା? ଚଟ୍ କରି ଠିଆ ହୋଇଯାଉଛୁ। ଠିକ୍ ସମୟରେ ଔଷଧ ନ ଖାଇ, ତେଲ ମାଲିସ ନ କରି ଥରକୁ ଥର ତ ଆଣ୍ଠୁଟାକୁ ବାତେଇ ଦେଉଛୁ। କହିଲୁ, ହାତରେ ହାତଟା ପଡ଼ିନଥିଲେ କ'ଣ ହୋଇଥାନ୍ତା ଏବେ? ଅପ୍ସରା ଚୁପ୍। ଚିନ୍ତନ ସେମିତି କହି ଚାଲୁଥିଲେ, ଚାକର ବାକରଙ୍କୁ ତ ରଖାଇ ଦେଉନ। ଯିଏ ଆସିଲା ଅଖାଡ଼ୁଆ ପ୍ରଶ୍ନ, ଜାତି କ'ଣ, ଗୋତ୍ର କ'ଣ, ଶିକ୍ଷା ଦୀକ୍ଷା କ'ଣ, ଅବିଶ୍ୱାସ ସମସ୍ତଙ୍କୁ। ମୋତେ ବି କିଛି କରାଇ ଦେଉନ, ଆଜିକାଲି ସମୟ ଯାହା କହି କହି। କହିଦେଉଛି, କେଉଁଠୁ କାମବାଳିଟିଏ ଖୋଜି ଆଣିଲେ ତମମାନଙ୍କ ମୁହଁରୁ ଯେମିତି କିଛି ନ ବାହାରେ, କିଛି ନ ଶୁଣେ ମୁଁ। ଏମିତି ସତର୍କ କରି ଚିନ୍ତନ ଚଉକି ପାଖକୁ ଚଲାଇ ନେଲେ ବୋଉଙ୍କୁ। ମିଶ୍ର ବାବୁ କହୁଥିଲେ 5-6 ଦିନ ପରେ ସେ ଘର ଛାଡ଼ିବେ। ତାଙ୍କ ଘରେ ଯେଉଁ ସ୍ତ୍ରୀ ଲୋକଟା ଅଛି ବହୁତ ଭଲ, ମନ ଜାଣି କାମ କରିନିଏ, କିଛି କହିବାକୁ ପଡ଼େନା, ପଇସା କିନ୍ତୁ ଅଧିକ। ଏ ଘର ଗୋଟେ ଚାକରାଣୀର ନା ମାଲିକାଣୀର? ମିଶ୍ର ବାବୁ ଦେଇଥିବା ଠିକଣା ଜାଗାରେ ସେ ପହଞ୍ଚିଛନ୍ତି ତ? ଗେଟ୍ ଖୋଲି ଭିତରକୁ ଯିବା ପୂର୍ବରୁ ଦ୍ୱନ୍ଦ୍ୱରେ ପଡ଼ିଲେ ଚିନ୍ତନ। ସାମ୍ନାରେ ଦି ବଖରା କୋଠାଘର, ଛୋଟ ବଗିଚା, ଦୁଆର ମୁହଁରେ ସ୍କୁଟି। ଦୃଶ୍ୟମାନ ସ୍ୱଚ୍ଛନ୍ଦ ଭିତରେ ଛପିଥିବା ଅଭାବବୋଧକୁ ଖୋଜି ସେ ହାତ ବଢ଼ାଇଥିଲେ କଲିଂ ବେଲ୍ ଆଡ଼କୁ। ସାବନା ସ୍ତ୍ରୀ ଲୋକ ଜଣେ ଘର ଭିତରୁ ବାହାରି ଆସିଲେ, ହାତ ଯୋଡ଼ିଦେଲେ। ପରିଚିତ ଭଳି ପଚାରିଲେ, ଚିନ୍ତନ ସାର୍ ତ? ହଁ, କେମିତି ଜାଣିଲ? ମୁଁ ତ ତୁମକୁ ଦେଖିନାହିଁ। ମୁଁ ଦେଖିଛି ମିଶ୍ର ସାର୍ଙ୍କ ଘରେ। ସେ ବି କହିଛନ୍ତି ଆପଣଙ୍କ କଥା। ମୋ କଥା? ମୋ କଥା କ'ଣ କହୁଥିଲେ? କହୁଥିଲେ, ନୀନା, ମୁଁ ଘର ଛାଡ଼ିବା ପୂର୍ବରୁ ଚିନ୍ତନ ସାର୍ଙ୍କ ସହିତ କଥା କରାଇଦେବି। ସ୍ତ୍ରୀ ଲୋକଟାର ନାଁ ସହିତ ନିଜ ଆବଶ୍ୟକତା ଲାଗି କ୍ଷେତ୍ରଟିଏ ପ୍ରସ୍ତୁତ ହୋଇସାରିଛି ଜାଣି ସେ ଗଦଗଦ କହି ପକାଇଲେ, ହଁ ହଁ ହଁ, ସେଇଥିପାଇଁ। କିଛି ଉତ୍ତର ପାଇବା ପୂର୍ବରୁ ଚାଲ ଚାଲ ହୋଇ ସେ କେତେବେଳେ ଘର ଭିତରେ ପହଞ୍ଚି ଯାଇଛନ୍ତି, ବେତ ଚେୟାରରେ ବସି ସାରିଛନ୍ତି, ଜାଣିପାରିନଥିଲେ ଚିନ୍ତନ। ନୀନା ପଚାରିଲେ, ଆପଣ ତ ଚା ପିଅନ୍ତି, ଦେବି? ନା ଥାଉ। ଥଣ୍ଡା? କିଛି କହିବା ପୂର୍ବରୁ ସାମ୍ନା ଫ୍ରିଜର ଅଧା ମେଲା ଦରଜା ଭିତରୁ ଦଲକାଏ ଥଣ୍ଡା ପବନ ତାଙ୍କ ପାଦରେ ବାଜିଲା। ତତ୍ସହିତ ଏକ ଶୀତଳ ସିକ୍ତ ପ୍ରଶ୍ନ, ଘରେ ଆଉ କିଏ କିଏ ଅଛନ୍ତି? ଆମେ ଦି ପ୍ରାଣୀ, ମୋ ବୋଉ। ମ୍ୟାଡ଼ାମ୍ ହୋମ୍ ମେକର୍ ନା ସର୍ଭିସ୍ ହୋଲ୍ଡର? ଚମକି ପଡ଼ିଲେ ଚିନ୍ତନ। କେହି ତୃତୀୟ ଲୋକର ପ୍ରଶ୍ନ ଭାବି ସେ ଖୋଜିବା ଖୋଜିବା ହୋଇ ଅଟକିଗଲେ। ନୀନା ଶିକ୍ଷିତା ଜାଣି ଉତ୍ତର ଦେଲେ, ସର୍ଭିସ୍ ହୋଲ୍ଡର। ଏକା ଅଫିସ୍? ନା। ଆପଣ କେତେବେଳେ ଅଫିସ୍ ଯାଆନ୍ତି? 10ଟା। ମ୍ୟାଡ଼ାମ୍? ସାଙ୍ଗ ହୋଇ ଯାଉ ଫେରୁ। କେତେବେଳକୁ ଫେରନ୍ତି? 6ଟା। ଠିକ୍ 6ଟା ନା ଡେରି ହୁଏ କେବେ? ଦିନେ ଦିନେ ଡେରି ହେଲେ 7 କି 7:30। ଆକ୍ୱାରିୟମ୍ ରଖିଛନ୍ତି? ସ୍ତ୍ରୀ ଲୋକଟା ସାମାଜିକ, ଅର୍ଥନୈତିକ, ଜାତିଗତ ଜନଗଣନା ସର୍ଭେ କରୁଛି ନା କ'ଣ? ଏତେ ପ୍ରଶ୍ନ ପଚାରୁଛି। ଆକ୍ୱାରିୟମ୍ ସହିତ ୟାର ସମ୍ପର୍କ କ'ଣ? ଚିନ୍ତନ ଭାବୁ ଭାବୁ ଉତ୍ତର ଦେଲେ, ନା। ଚଢ଼େଇ? ନା। କୁକୁର? ନାଇଁ ନାଇଁ ନାଇଁ, ସେମାନଙ୍କ ପାଇଁ ସମୟ କାହିଁ ଆମର? ପୂଜା କିଏ କରନ୍ତି? ମୋ ସ୍ତ୍ରୀ। ଦିଅଁ ଦେବତାଙ୍କ ପ୍ରତି ଭକ୍ତି ଥାଏ ନା ସେମିତି? ଚିନ୍ତନଙ୍କ କାନକୁ କଥାଟା ଠିକ୍ ଲାଗୁନଥିଲା। ଏତେ ସବୁ ପ୍ରଶ୍ନର କାରଣକୁ ବି ସେ ବୁଝିପାରୁନଥିଲେ। ତେବେ କହିଲେ, ସେ କଥା ମୁଁ କେମିତି ଜାଣିମି? କି କଥା? ଗୃହକର୍ତ୍ତା ଆପଣ, ଆପଣ ଜାଣିବେ ନାହିଁ ଜାଣିବ କିଏ? ଲୋକେ ତ ଆନ୍ତରିକତା ଅପେକ୍ଷା ଲୋକାଚାର ବାଧ୍ୟବାଧକତାରେ ଈଶ୍ୱରଙ୍କୁ ବସାନ୍ତି। ଆଉ ସ୍ତ୍ରୀ ଲୋକ ଗୁଡ଼େ ସକାଳ ସଞ୍ଜ ଜଞ୍ଜାଳରୁ ମୁକ୍ତ ହେବା ଭାବନା ରଖି ଦିଅଁ ଘରେ ପଶିଯାଆନ୍ତି। ପ୍ରାର୍ଥନା ନାଁରେ ଆଖି ବୁଜି ଢେର ସମୟ ବସି ଅଳସ ଛଡ଼ା ହାଇ ମାରନ୍ତି, ମୁଁ ଦେଖିଛି। ଚିନ୍ତନ ଗମ୍ଭୀର ହୋଇ ଉଠିଲେ।
ନିଜ ସ୍ତ୍ରୀଙ୍କ ବୋଉ ବୈରାଗ୍ୟ ଭାବନା ବି ପୂଜାର ଏକ କାରଣ ହୋଇପାରେ ମନେ କଲେ ସେ। ପଚାରିଲେ ନୀନା, ଗ୍ୟାସ୍ ତ ଥିବ? ଇଣ୍ଡକ୍ସନ୍ ଅଛି। ରୋଷେଇ ପାଇଁ ଉଭୟ ବ୍ୟବହାର କରନ୍ତି? ହଁ। ତେବେ ଆପଣ ଅନ୍ୟର ସହାୟତା କାହିଁକି ଚାହୁଁଛନ୍ତି? ନୀନାଙ୍କ ଆଶ୍ଚର୍ଯ୍ୟ ଭିତରେ ଥିବା ପ୍ରଶ୍ନଟାକୁ ଜାଣି ଚିନ୍ତନ କହି ପକାଇଲେ, ଏସବୁ ଆମର ସମସ୍ୟା ନୁହେଁ, ସମସ୍ୟା ବୋଉ। ବୋଉ ଆପଣଙ୍କ ପାଇଁ ସମସ୍ୟା? ସମସ୍ୟା ବୋଉ ନୁହଁ, ବୋଉର ରୋଗ। ରୋଗ? କି ରୋଗ? ଆଣ୍ଠୁବାତ। ଥରେ ବସିଲେ ସହଜେ ଉଠିପାରେ ନା, ବେଶୀ ସମୟ ଛିଡ଼ା ହୋଇପାରେ ନା ଗୋଟିଏ ଜାଗାରେ। ଔଷଧ ଖାଇବା ଲଗେଇବାରେ ଅବହେଳା କରି ରୋଗଟାକୁ ବି ବଢ଼ାଇ ଦେଇଛି। ଅବହେଳା ନା ଭୁଲିଯାଆନ୍ତି? ହଁ ହଁ, ବୋଉ ଭୁଲିଯାଏ। ଏବେ ଏବେକୁ ତାର ରୋଗଟା। ଘରେ ଆଗରୁ କାହାକୁ ରଖିଥିଲେ? ହଁ, କିନ୍ତୁ ବେଶୀ ଦିନ ନୁହେଁ। କାହିଁ? ନୀନା ଉତ୍ତର ପାଇଁ ଅପେକ୍ଷା କରିଛନ୍ତି। ଚିନ୍ତନ କହିପାରୁନାହାନ୍ତି କିଛି। ଚାକର ଚାକରାଣୀଙ୍କ ପ୍ରତି ନିଜ ମାଆଙ୍କ ନିଷ୍ଠୁର ଅବିଶ୍ୱାସ, ସ୍ତ୍ରୀଙ୍କ କଠୋର ଆଚରଣ ତାଙ୍କୁ କେମିତି ଅପଦସ୍ଥ କରାଇଛି ଓ ସେମାନଙ୍କୁ ଛଡ଼ାଇବା ଲାଗି ସେ କେମିତି ବାଧ୍ୟ ହୋଇଛନ୍ତି, ଏକଥା କେମିତି କହିବେ? ତେବେ ଚିନ୍ତନଙ୍କ ଚୁପ୍ ଭିତରେ ନୀନା ପଚାରିଲେ, ତେବେ ଆପଣ କି କି କାମ କରାଇବାକୁ ଚାହୁଁଛନ୍ତି? ଏତେ ପରେ ନୀନାଙ୍କୁ ନିଜ ଆବଶ୍ୟକତାର ତାଲିକା ଦେବା ପିଲାଳିଆମି ମନେକରି କିଛି ବି ଉତ୍ତର ଦେଲେ ନାହିଁ ସେ। ଅନୁଭବ ମଣିଷକୁ କେମିତି ଅଭିଜ୍ଞ କରିଦିଏ ଅନୁଭବ କରିପାରୁଥିଲେ ଚିନ୍ତନ। ତେବେ ଭାବୁଥିଲେ ବୋଉର ଯତ୍ନ ସହିତ ଘର କାମ କହିଲେ ନୀନା କେତେ ଟଙ୍କା ଚାହିଁବ? ମିଶ୍ରବାବୁଙ୍କ ଘର କାମ ତ ଆପଣ ଜାଣିଛନ୍ତି? ପଚାରିଲେ ନୀନା। ମୁଣ୍ଡ ହଲାଇ ସେ ହଁ କରୁ କରୁ ନୀନା କହିଲେ, ସେମାନେ ତ ସ୍ୱାମୀ ସ୍ତ୍ରୀ 2 ଜଣ, 3000 ଦେଉଥିଲେ, ଆପଣ ଆଉ 1000 ଦେବେ। ଚିନ୍ତନ କ'ଣ କହି ଆସୁଥିଲେ, ଅଟକିଗଲେ ହଁଟାଏ ଲଦି ହୋଇଯିବାରୁ। ହଁ, ଆପଣଙ୍କ ଘରେ ମୁଁ ଖାଇବିନି କି ପିଇବିନି, ଏପରିକି ଚା କପ୍ଟେ ବି ନୁହେଁ। ଆଉ ଘରକୁ ଆସୁଥିବା ବାହାର ଭଦ୍ରଲୋକଙ୍କ ପାଇଁ ମୁଁ ଚା ଜଳଖିଆ ସବୁ କରିଦେବି, କିନ୍ତୁ ମୋତେ ସେମାନଙ୍କୁ ପରସିବାକୁ କହିବେନି। ଜଣକ ଘରେ କାମ କରି ମୁଁ 25 ଲୋକଙ୍କ ସାମ୍ନାକୁ କାହିଁକି ଯିବି? ଚିନ୍ତନ ଯେ ସବୁ କଥାରେ ରାଜି, ଛୋଟ ଛୋଟ ହଁରୁ ବୁଝା ପଡ଼ୁଥିଲା। ଆଉ କିଛି କହିବାର ଆବଶ୍ୟକତା ମନେ କରି ନପାରି ସେ ଉଠି ପଡ଼ୁଥିଲେ ଅନ୍ତତଃ ଦିନ ଧାର୍ଯ୍ୟ କରି ଫେରିଯିବାକୁ। ଅଟକିଗଲେ ନୀନାଙ୍କ ଆଉ ଏକ ହଁରେ। ହଁ, ସେତିକି ବାଧ୍ୟରେ ନ ପଡ଼ିଲେ ମୋ ଦରମା କଥା ମା କି କାହାକୁ କହିବେନି। ସେମାନେ କେବଳ ଏତିକି ବୁଝିବା ଦରକାର ମୁଁ କାମବାଲି ସତ, ମାତ୍ର ଏ ଘରର ଅସହାୟତା ପ୍ରତି ଦୟାକରି ଆସିଛି। ଏକଥା କାହିଁକି କହୁଛି କହିଲେ? ନୀନାଙ୍କ ଯୁକ୍ତି, ସ୍ୱାଭିମାନ ସବୁକୁ ବୁଝିପାରିଥିଲେ ଚିନ୍ତନ। ଏକଥା ବି ବୁଝିଯାଇଥିଲେ ଅର୍ଥ ବିନିମୟରେ ଗଙ୍ଗାକୁ ଗାଙ୍ଗୀ କହିବା ବା ଅର୍ଥ ଲାଳସାରେ ଗାଙ୍ଗୀକୁ ଗଙ୍ଗା ମାନି ନେବା ଔଚିତ୍ୟ ବାଧକ। ଚିନ୍ତନ କ'ଣ କହି ଆସୁଥିଲେ, ଶୁଣିଲେ ନୀନାଙ୍କ ବିନମ୍ର ନିବେଦନ। ଶେଷ କଥାଟା ସାର୍, ମୋତେ ଆପଣ ନାଁ ଧରି ଡାକିବେନି, ଦିଦି କିମ୍ବା ଅପା ବୋଲି ଡାକିପାରନ୍ତି। ଆପଣ ଏତିକି କରି ମାସେ 2 ମାସ ଦେଖିବେ, ବୁଝିଯିବେ ମୋ ଦାୟିତ୍ୱ ପ୍ରତି ମୁଁ କେତେ ଯତ୍ନଶୀଳ। ଦେଖିବେ ବୋଉଙ୍କୁ ମୁଁ ସୁସ୍ଥ କରାଇଦେବି। ନୀନାଙ୍କ ନିର୍ଭର ପ୍ରତିଶ୍ରୁତିରେ ଚିନ୍ତନ ଉଲ୍ଲସି ଉଠୁଥିଲେ। ଏଇ ବେଳକୁ ବଗିଚା ଭିତରେ ଗୋଟେ ଫୁଟିଲା ଫୁଲର ବାସ୍ନା ଚହଟି ଆସିଲା। ପଚାରିଦେଲେ ଚିନ୍ତନ, ଏ କୋଉ ଫୁଲ? ନୀନା ହସିଦେଇ କହିଲେ, ଚିହ୍ନନ୍ତୁ।
ଗଳ୍ପଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଗାଳ୍ପିକ ତପନ ମହାପାତ୍ରଙ୍କ ଏଭଳି ଅନେକ ଗଳ୍ପ ପାଇଁ ଓଡ଼ିଆ ସାରସ୍ୱତ ଜଗତରେ ଜଣେ ସୁଗାଳ୍ପିକ ଭାବରେ ସେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ। ନମସ୍କାର।